ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ମୋଦି ଦେଲେ ବଡ଼ ଭେଟି, ଆଉ ହେବନି ତେଲ ସଙ୍କଟ। ଚଣ୍ଡିଖୋଲରେ ହେବ ବିଶାଳ ତେଲ ଭଣ୍ଡାର। ହେବ ଚାକିରି ବର୍ଷା, ହଜାର ହଜାର ଯୁବକ ପାଇବେ ନିଯୁକ୍ତି। ଓଡ଼ିଶା ର ବିକାଶ ଦିଗରେ ଆଉ ଏକ ନୂଆ ରାସ୍ତା ଫିଟିବାକୁ ଯାଉଛି। ଯୁଦ୍ଧ ପାଇଁ ଦେଖାଦେଇଥିବା ତେଲ ସଙ୍କଟର ଅସୁବିଧା ଏବେ ସବୁଦିନ ପାଇଁ ଶେଷ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ଏବେ ଭାରତ ପାଇଁ ବଡ଼ ରାହାତ ନେଇ ଆସିଛି। ଇରାନ୍ ରୁଟ୍ରେ ଉତ୍ତେଜନା ଏବଂ ତୈଳ ଯୋଗାଣ ସମସ୍ୟା ମଧ୍ୟରେ ଭାରତ ଏବଂ ୟୁଏଇ ମଧ୍ୟରେ ହୋଇଛି ବଡ଼ ଏନର୍ଜି ଡିଲ୍, ଯାହା ଦେଶର ଶକ୍ତି ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ମୋଦି କରିଥିବା ଡିଲ୍ ଅନୁସାରେ ଓଡ଼ିଶାର ଚଣ୍ଡିଖୋଲରେ ହେବ ଦେଶର ବିଶାଳ ଭୂତଳ ତେଲ ଭଣ୍ଡାର। ଭୂତଳ ଅଶୋଧିତ ତେଲ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଯୋଜନା ହୋଇସାରିଛି। ଏଥିରେ ସଂରକ୍ଷଣ ହେବ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ। 8743 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ବିଶାଳ ପ୍ରକଳ୍ପ। ପ୍ରଧାନମନ୍ତ୍ରୀଙ୍କ ୟୁଏଇ ଗସ୍ତ ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପ ଫଳରେ ରାଜ୍ୟର ଅର୍ଥନୀତି ଏବଂ ଶିଳ୍ପରେ ବିକାଶ ହେବ। ଏହି ତେଲ ଭଣ୍ଡାର ଦେଶର ଆର୍ଥିକ ବିକାଶର ମେରୁଦଣ୍ଡ ସାଜିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ସମୟରେ ଏକ ଆପୋଷ ବୁଝାମଣା ସ୍ୱାକ୍ଷରିତ ହୋଇଛି। ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହ୍ୟାନଙ୍କ ସହିତ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପେଟ୍ରୋଲ, ଗ୍ୟାସ୍ ଏବଂ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ନେଇ ହୋଇଥିବା ଏହି ଚୁକ୍ତି ଏବେ ଭାରତର ତୈଳ ସଙ୍କଟକୁ ଦୂର କରିପାରେ ବୋଲି ଚର୍ଚ୍ଚା ହେଉଛି। ଇଣ୍ଡିଆନ୍ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ଲିମିଟେଡ୍ ଏବଂ Abu Dhabi national oil company ଏହି ବୁଝାମଣା ସ୍ୱାକ୍ଷରିତ କରିଛି। 2018ରେ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରକଳ୍ପରେ ମୋହର ମାରିଥିଲା। ଜମି ଅଧିଗ୍ରହଣ ପାଇଁ ଏହା ବିଳମ୍ବିତ ହେଉଥିଲା। ତେବେ ଏହି ପ୍ରକଳ୍ପ ହେଲେ ଯୁଦ୍ଧ କିମ୍ବା କିଛି ଜରୁରୀକାଳୀନ ପରିସ୍ଥିତିରେ ଦେଶରେ ତୈଳ ଉପରେ କିଛି ସଙ୍କଟ କି ଅସୁବିଧା ଦେଖାଦେବନି। ଦେଶର ଶକ୍ତି ସୁରକ୍ଷାରେ ଏହା ବେଶ୍ ପ୍ରଭାବ ପକାଇବ। ତେବେ ଏହି ପ୍ରକଳ୍ପ ଫଳରେ ରାଜ୍ୟର ହଜାର ହଜାର ଯୁବକ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ହେବ ଚାକିରି ବର୍ଷା, ଏହାସହ ତୈଳ ସଙ୍କଟ ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କର ଏହି ବଡ଼ ଡିଲ୍କୁ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, OTV digital.